ଖାଲି ଘୁମେଇଲେ, ଖାଲି ଘୁମେଇଲେ, ଖାଲି ଘୁମେଇଲେ, ସେଇଥିପାଇଁ ତାଙ୍କ ନାମ ସେଇ ସାର୍। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ହଟି ୱିଥ୍ ଚାର ଏଇ ନ୍ୟୁ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସେଇ ଗୁରୁଙ୍କ ପାଦ ଛୁଇଁ ଗୋଟେ ଛୋଟ ପିଲା ନିଜ ଶିକ୍ଷା ଜୀବନ ଆରମ୍ଭ କରୁଛି। ସେଇଭଳି ଆମର ଜଣେ ସାର୍ ଅଛନ୍ତି, ତାଙ୍କ ନାଁ ହେଉଛି ପଞ୍ଚୁଆ ସାର୍ ବା ପଞ୍ଚୁଆ ମାଷ୍ଟର। ତାଙ୍କୁ ଏ ଅଞ୍ଚଳରେ ସମସ୍ତେ ଜାଣନ୍ତି। ସିଏ ବି ତାଙ୍କ ନାଁରେ ଗୋଟେ କୋଚିଂ ସେଣ୍ଟର ଖୋଲିଛନ୍ତି, ଯାହା ନାଁ ପଞ୍ଚୁଆ କୋଚିଂ ସେଣ୍ଟର। ତ ଚାଲନ୍ତୁ, ସେ ସାର୍ଙ୍କୁ ଆମେ ଏଇ ଶୋକୁ ଇନଭାଇଟ୍ କରିଛୁ, ପଚାରିବା ସେ କିପରି ତାଙ୍କ ପିଲାମାନଙ୍କୁ ଆଦର ଯତ୍ନ ସହିତ ପାଠ ପଢ଼ାନ୍ତି, ଆଉ କେମିତି ନିଜ ପିଲାଙ୍କୁ ଶିକ୍ଷିତ କରାନ୍ତି, ଆଉ କେମିତି ଏଇ ଦେଶରେ ଭବିଷ୍ୟତରେ ତାଙ୍କର ଭାଗିଦାରୀ କରନ୍ତି। ସେ ବିଷୟରେ କଥା ହେବା ପାଇଁ ଆମେ ଆଜି ପଞ୍ଚୁଆ ସାର୍ଙ୍କୁ ଡାକିଛୁ। ଚାଲନ୍ତୁ। ଖାଲି ଘୁମେଇଲେ, ଖାଲି ଘୁମେଇଲେ, ଖାଲି ଘୁମେଇଲେ, ସେଇଥିପାଇଁ ତାଙ୍କ ନାମ ସେଇ ସାର୍। ସାରେ, ହୋ ସାର୍।
ହଁ, ଟିକେ ଆଖି ଲାଗେ।
କ'ଣ ସାର୍, ଆଉ ନିଦ ରାତିରେ ବହୁତ କାମ ଆଉ।
ହଁ, ସେ
ଚା ଟିକେ ପିଇଦିଅନ୍ତୁ, ନହେଲେ ନିଦ ଛାଡ଼ିଯିବ।
ଚା ପା ସରିଗଲାଣି, ଆଉ ଟିକେ ଦଉନାହାନ୍ତି ଥରେ।
ହଁ, କପେ ଚା ପିଇକି ଆପଣ
ମୁଁ ବିଶ୍ୱାସ କରିବେନି, ମାନେ ମୁଁ ସକାଳୁ ପାଖାପାଖି 4 କପ୍ ଖଣ୍ଡେ ଚା ପିଏ। ମୁଁ ସକାଳୁ ତମେ ଡାକିଦେଲ ବୋଲି ପଳେଇ ପଳେଇ ଆଇଲି, ମୁଁ ଚାଟା ପିଇ ପାରିନି ପା।
ଅଧା ରୁଟି ପଳେଇଥିବେ ଆଉ। ଓହୋ ହୋ, କଣ ଘୁମଉଛନ୍ତି କ'ଣ ସାର୍? ମାନେ ଏଇ ଯୋଉ ରୋଗ ଏଇଟା ଆପଣଙ୍କ?
ରୋଗ ନାହିଁ, ସିଏ ଆକ୍ଚୁଆଲି କ'ଣ କି ମୁଁ ଟିକେ ସକାଳୁ ପଖାଳ ଖାଇବା ଟିକେ ଅଭ୍ୟାସ।
ସକାଳୁ ଉଠି କଣ ଖାଇବେ?
ହଁ।
ଆଚ୍ଛା।
ଟିକେ ଯୋଉ ଗାଧେଇ ପାଧେଇ ସାରିଲା ପରେ ଟିକେ ପଖାଳ ଖାଇଦିଏ। ଏ ନା ଟିକେ ନିଦ ପଳେଇ ଆସେ, ଯୋଉଠି ବସେ ଟିକେ ନିଦ ପଳେଇ ଆସେ, ନ୍ୟାଚୁରାଲ କଥା, ଏଟା କିଛି କଥା ନାହିଁ। ଆଉ କ'ଣ?
ସାର୍, ଆପଣଙ୍କ ବିଷୟରେ ଆମର ଦର୍ଶକ ବନ୍ଧୁ ଜାଣିବାକୁ ଚାହୁଁଛନ୍ତି, ଆପଣ ଟିକେ କୁହନ୍ତୁ।
ନମସ୍କାର, ଆଉ ମୁଁ ଜଣେ ମଣିଷ। ଆପଣ ତ ଇଣ୍ଟ୍ରୋଡକ୍ସନ୍ ଦେଲେ ମୋ ବିଷୟରେ, ମୁଁ କ'ଣ ଘୁମଉଥିଲି ବୋଲି ଭାବିଲେ ମୁଁ ଶୁଣିପାରିଲିନି? ମୁଁ ସବୁ ଶୁଣିଛି। ଆଉ ଇଣ୍ଟ୍ରୋଡକ୍ସନ୍ ଦେଲେ ମୁଁ ଆଉ ଘୋଡ଼ା ଡିମ୍ବଟା କ'ଣ ଅଧିକାଟା କହିବି?
ନା ମ ସାର୍, ଆପଣଙ୍କ ଯୋଉ ସୁମଧୁର କଣ୍ଠରୁ ଦୀପଦ ଶୁଣିଦେଲେ ଆପଣ ଦର୍ଶକ କାହିଁରେ କ'ଣ ହେଇଯିବେ। ଆପଣ ଘୁମା ଭଏସ୍, ଆହୁରି ଲୋକ ଖୁସି ହେଇଯିବେ।
ଯେତିକି ଶୁଣିଛନ୍ତି ଦର୍ଶକ ବନ୍ଧୁ, ସେ ବହୁତ ଖୁସି ହେଇଥିବେ। ପଞ୍ଚୁଆ ମାଷ୍ଟର କହିଦେଲେ ଲୋକ ସମସ୍ତେ ଚିହ୍ନିଛନ୍ତି।
ଆଚ୍ଛା ସାର୍, ଆପଣଙ୍କ ଏ ଲୋକାଲିଟି ଭିତରେ ପଞ୍ଚୁଆ ମାଷ୍ଟର କହିଲେ ସମସ୍ତେ ଜାଣିଛନ୍ତି, ଗୋଡ଼ି ବାଲି ମାଟି ପଥର ସବୁ ଜାଣିଛନ୍ତି।
ଛୁଆ ଜନ୍ମ ହଉ ହଉ ମତେ ଚିହ୍ନିଥିବେ।
ମାନେ ମା ପେଟରୁ ଛୁଆ ଜନ୍ମ ହଉ ମାନେ ପଟରୁ ବାହାରିବ ମାନେ ପଞ୍ଚୁଆ ମାଷ୍ଟର ଆଚ୍ଛା, କମ୍ପଲସରି।
ମୋ ପାଖକୁ ଆସିବ। କମ୍ପଲସରି।
ତାହେଲେ ସାର୍, ଆପଣଙ୍କ ଏଇ କ୍ୟାରିୟର ବିଷୟରେ କିଛି କୁହନ୍ତୁ। ଆପଣ କୋଚିଂ ଯୋଉ କରୁଛନ୍ତି, ଟ୍ୟୁସନ୍ କରୁଛନ୍ତି ନା କ'ଣ, ନା ସ୍କୁଲରେ ଅଛନ୍ତି?
ମୁଁ ଉଭୟ, ସ୍କୁଲରେ ବି ଅଛି, ଟ୍ୟୁସନ୍ ବି କରୁଛି, କିନ୍ତୁ ମୁଁ ସ୍କୁଲ ଠାରୁ ଟ୍ୟୁସନରେ ଅଧିକା ପଇସା ଟିକେ ଇନକମ୍ କରେ।
ଟ୍ୟୁସନ୍। ଆଚ୍ଛା ଆଚ୍ଛା ଆପଣ
ତ ମୁଁ ବି ଟିକେ ଆପଣ କ୍ୟାମେରା ଆଗରେ ମୁଁ ଟିକେ କହିଦେବାକୁ ଚାହୁଁଛି, ଯଦି ମୁଁ ଗୋଟେ ଭଲ ମାଷ୍ଟର, ମୁଁ ଭଲ ସବଜେକ୍ଟ ପଢ଼େ, ମାନେ ମୁଁ ଏତିକି ଗ୍ୟାରେଣ୍ଟି ଦେଉଛି, ଯେଉଁ ପିଲା ମୋ ପାଖକୁ ଆସିବେ ତା ରେଜଲ୍ଟ 100%, 100% ରେଜଲ୍ଟ। ହେଲା।
ମାନେ ପାସ୍ ନା ଫେଲ୍?
ପାସ୍।
ଓହୋ।
100% ପାସ୍। ପାସ୍ ମାନେ ଆଉ ଯଦି ଆପଣମାନେ ଆପଣଙ୍କ ପିଲାକୁ ପଠାଇବାକୁ ଚାହୁଁଛନ୍ତି ମୋ ପାଖକୁ, ତାହେଲେ ମୋ ନମ୍ବରଟା ଟିପି, ମୋ ନମ୍ବରଟା ନମ୍ବରଟା ଦେଇଦେବେ।
ଦେଇଦେବେ, last କୁ ଦେଇଦେବା ଆଉ।
ମୁଁ ଯଦି ଭଲ ଆପଣ, ମୁଁ ଏତିକି ଗ୍ୟାରେଣ୍ଟି ଦେଉଛି, ପଇସା ଆପଣଙ୍କର, ପାଠପଢ଼ା ମୋର। ରେଜଲ୍ଟ 100%।
ଆଚ୍ଛା ସାର୍, ଆପଣ କୋଚିଂରେ ବା ଟ୍ୟୁସନରେ କେମିତି କେତେ କ'ଣ ପିଲା ଅଛନ୍ତି ଆଉ କେମିତି କ'ଣ ଆପଣ ସିଷ୍ଟମ୍ ରଖିଛନ୍ତି?
ଆକ୍ଚୁଆଲି ମୋ ଟ୍ୟୁସନରେ, ମୋ କୋଚିଂ ସେଣ୍ଟର ଯେଉଁଟା ମୋର ପଞ୍ଚୁଆ କୋଚିଂ ସେଣ୍ଟର।
ଆଚ୍ଛା, ପଞ୍ଚୁଆ କୋଚିଂ।
ମୋ ନିଜ ନାଁରେ କରୁଛି, ପଞ୍ଚୁଆ କୋଚିଂ ସେଣ୍ଟର। ସେଥିରେ ମୋ ପାଖାପାଖି 49 ଭଳିଆ ପିଲା ଅଛନ୍ତି।
ମୁଁ 89 ଲକ୍ଷ ବୋଧେ।
ନାଇଁ, 49 ଭଳିଆ, 49 ଷ୍ଟୁଡେଣ୍ଟ ଅଛନ୍ତି। ସେଥିରୁ 9 ଜଣ ପୁଅ ଆଉ ବାକି ଝିଅ।
ପୁଅ ଝିଅ ତ ଫରକ କାହିଁକି ଏତେ? ଝିଅ ଅଧିକ, ପୁଅ କମ, କଥା କ'ଣ?
ଆକ୍ଚୁଆଲି ମୁଁ ପୁଅ ପିଲାକୁ ଏତେ ନିଏନି।
କାଇଁ?
ଛତରା ବାତରା ହେଲା, ଏଗୁଡ଼ା ପାଠ ପଢ଼ିବେନି, ପଞ୍ଚୁଆ ମାଷ୍ଟର ନାଁଟା ପକେଇଦେବେ।
ଆଚ୍ଛା ଆଚ୍ଛା
ଝିଅମାନେ କ'ଣ ଟିକେ ରେସପେକ୍ଟ ଦିଅନ୍ତି, ଟିକେ ମୋ କଥା ମାନନ୍ତି, ଭଲ ପାଠ ବି ପଢ଼ନ୍ତି। ମୁଁ ସେଥିପାଇଁ ଟିକେ ଝିଅମାନଙ୍କୁ ପଢ଼େଇବାକୁ ମୋତେ ଟିକେ ଭଲ ଲାଗେ।
ମାନେ ଇଣ୍ଟରେଷ୍ଟ ଟିକେ।
ହଁ, ମୋ କଥା ଟିକେ ଶୁଣନ୍ତି ନା ମୋତେ। ଆଉ ପୁଅରା ଛତରା ବାତରା ଶୁଣନ୍ତିନି, ନନସେନ୍ସ ଗୁଡ଼ାକର।
ତ ସାର୍, ଆପଣଙ୍କର କୋଚିଂର ପୁଣି ରେଜଲ୍ଟଟା କେମିତି କ'ଣ କରେ? ଯେଉଁ ଆପଣ କହୁଛନ୍ତି 100% ରେଜଲ୍ଟ, ସେଟା କେମିତି କ'ଣ ରେଜଲ୍ଟ ହୁଏ ତାଙ୍କର?
ରେଜଲ୍ଟ ଆକ୍ଚୁଆଲି କ'ଣ କି, ଟିକେ ଚା ଟିକେ ଦେଉନାହାନ୍ତି ଆଡ଼େ, ମୋତେ ନିଦ ଜୋର ଲାଗୁଛି, ହାଇ ଫାଇ ମାରୁଛି ଆଉ ଆପଣ।
ସାର୍, ମୁଁ କହିଥାଉ ଦେବି ଆଣିକି, ମୁଁ ବନା ହେଉଛି।
ଆଉ ଜଲ୍ଦି ଏଇଟା କରୁନାହାନ୍ତି ଆଉ କ'ଣ? ହଉ, କ'ଣ ପଚାରିଲେ?
ଆପଣ ରେଜଲ୍ଟ କେମିତି କ'ଣ କରନ୍ତି? ଆମ କୋଚିଂ ରେଜଲ୍ଟ ହେଉଛି କହୁଛନ୍ତି 100%, ସେଟା କେମିତି?
ରେଜଲ୍ଟ ସାର୍ ମୋର 100%।
ମାନେ 100% ପାସ୍ ହବା କଥା ହିଁ ହେବେ।
ଆପଣ ଆଚ୍ଛା ଆଚ୍ଛା
ମୋର 40 ପିଲା ହେଲେ ବି 40 ପିଲା ପାସ୍। ଆଉ ସ୍ପେଶାଲି ଝିଅମାନେ ଟିକେ ଭଲ ରେଜଲ୍ଟ କରନ୍ତି।
କାହିଁକି ସାର୍? ଝିଅ କାହିଁ, ପୁଅ କାହିଁ କରିବେନି? ମୁଁ ବି ଶୁଣିଛି ଖାଲି ଝିଅ ଭଲ ପାଠ ପଢ଼ନ୍ତିନି, ପୁଅ ବି ପାଠ ପଢ଼ନ୍ତି।
ହଁ, ଭଲ ପୁଅ ପାଠ ପଢ଼ୁଥିବେ, କିନ୍ତୁ ସେଭଳିଆ ପୁଅ ମୋ ପାଖକୁ ଆସନ୍ତିନି।
କାହିଁକି ସାର୍?
ଆସନ୍ତିନି କ'ଣ କି, ଆକ୍ଚୁଆଲି ତାକୁ ବାପା ମା ଟିକେ
ଆପଣ ଆପଣ ହାଇ ମାରନ୍ତି ବୋଧେ, ଆସନ୍ତିନି?
ନା, ହାଇରେ ମୁଁ ଟିକେ ଘୁମେଇ ପଡ଼େ ତ। ସେଥିପାଇଁ ମୋତେ ଆକ୍ଚୁଆଲି ଲୋକମାନେ ଘୁମା ମାଷ୍ଟର ବୋଲି ଡାକନ୍ତି।
ଆଚ୍ଛା, ସେଇଥିପାଇଁ ଏଜୁକେଟେଡ୍ ଛାଡ଼ନ୍ତିନି ଆପଣ ପାଖକୁ ଆଉ।
ହଁ, ସେ ତାଙ୍କ ବାପା ମା ଟିକେ ଏଜୁକେଟେଡ୍ ତ, ସେ ଟିକେ ଡାକନ୍ତି। କିନ୍ତୁ ମୋ ପାଖକୁ ଆସିଲେ ମୁଁ ଘୁମେଇଲେ ବି ପିଲାକୁ ପାଠ ପଢ଼ାଏ। ଆଉ ଝିଅମାନେ ଟିକେ ଭଲ ରେଜଲ୍ଟ କରନ୍ତି। ଏଇ ଗୋଟେ ଗାର୍ଡ଼ିଆନ ଫୋନ୍, ଏଇ ରିସେଣ୍ଟ ଗୋଟେ ପରୀକ୍ଷା ଗଲାନି।
ଝିଅ ନା ପୁଅର?
ଝିଅର ଗୋଟେ ଫୋନ୍। ଆଜ୍ଞା ନମସ୍କାର। ଆଉ ଝିଅର ରେଜଲ୍ଟଟା କ'ଣ ହେଲା ଟିକେ କହୁନାହାନ୍ତି। ଫେଲ୍ ହେଇଗଲା? ଅସମ୍ଭବ କଥା, ମୋ ଷ୍ଟୁଡେଣ୍ଟ ପୁଣି ଫେଲ୍ ହେଇଗଲା? ହଟା, ଆଉ ବ୍ୟସ୍ତ ହୁଅନ୍ତୁନି। ଆପଣ କାମ କରନ୍ତୁ, ଆପଣ ଆଉ ସେ ଗ୍ରୁପ୍ରେ ତାକୁ ପଠାନ୍ତୁନି, ମୋତେ ପର୍ସନାଲ୍ ମୋ ପାଖକୁ ପଠାନ୍ତୁ, ଏକୁଟିଆ ମୋ ପାଖକୁ ପଠାନ୍ତୁ। ମୁଁ ତାକୁ ପୁରା କେୟାର ନେଇକି ମୁଁ ନିଜର ବୋଲି ଭାବିକି ପଢ଼େଇବି। କିଛି ବ୍ୟସ୍ତ ହେବା ଦରକାର। ନେକ୍ସଟ ଥର। ହ୍ୟାଲୋ, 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 କାଟିଦେଲା।
ସାର୍, କ'ଣ ରେଜଲ୍ଟ ହେଲା ସାର୍, କ'ଣ?
ଖସିଗଲା ହାତରୁ।
ନା, ଖସିଗଲା?
ଆଉ ଯାଉ ମ।
ମାନେ କ'ଣ ରେଜଲ୍ଟ ପାସ୍? ମିଠା ମିଠା ମିଳିବ?
ସିଏ ଆକ୍ଚୁଆଲି କ'ଣ କି, ମୋର ସେଟା କିଛି ଦୋଷ ନାହିଁ।
ଆଉ?
ସେ ଗୋଟେ ବାତେରା ପିଲାଙ୍କ ସହିତ ମିଶିକି ଟିକେ ଖରାପ ହେଇଗଲା, ସେ ପାଠ ପଢ଼ା ପଢ଼ିଲା।
ମାନେ ସବୁ ତାର ଦୋଷ।
ଆଉ ଯାଉ ମ, ମୋର କ'ଣ ପିଲା ଅଭାବ? ଆଉ ମୋ ବହେ ପିଲା ଅଛନ୍ତି ମୋର, ଆହୁରି ଆହୁରି ଦୁନିଆ ପିଲା, ଗୋଟାଏ ପିଲା ଖସିଗଲେ ଭାସିଗଲା।
ଆଚ୍ଛା ସାର୍, ଆମର ଆଉ ଯେତେ କହିଲେ ଭାଗବତ ଦୋଷ ନହିଲା ମୋର ଚିତ୍ତ। ଟିକେ ଆଗରୁ ନା ଶୁଣୁଥିଲେ ଗୋଟେ ପିଲାର ରେଜଲ୍ଟ ଖରାପ ହେଇଗଲା, ଏଥର କହୁଥିଲେ ମୋର ସାର୍ ଏଇ ଘୁମା ଗୁଣ ସକାଶେ ଆଜି ସେ ପିଲାର ରେଜଲ୍ଟ ଖରାପ ହେଲା, ତା କ୍ୟାରିୟର ପୁରା ହେଇଗଲା। ଏଇ ଘୁମା ଗୁଣ ସକାଶେ ମାଷ୍ଟର। ତା ଦେହରେ ବି ଲୋକ ବୁଝୁନାହାନ୍ତି। ଇଏ କହୁଛି ମୋ ଭୁଲ ନୁହଁ, ତାଙ୍କ ଭୁଲ। କ'ଣ କହି ଦେଖୁନ, ଘୁମଉଛନ୍ତି ଦେଖ ସାରେ, କ'ଣ କ'ଣ
କହୁଛି ଟିକେ ଚାଟା ଟିକେ ଆଣନ୍ତୁ ଭାଇ, କ'ଣ ଏତେ ସମୟ ଚାଟା ଲଗାଉଛନ୍ତି?
ଚାଟା ନିଏ ଜଲ୍ଦି, ପୁଣି ଚାଟା ଗରମ ହବ ନା। ଗୋଟେ ପିଲା ରେଜଲ୍ଟ ଖରାପ ହେଲା, ଆପଣ ମୁଣ୍ଡରେ ଚିନ୍ତା ନାହିଁ, କହୁଛନ୍ତି ମୋ ଦୋଷ ନୁହେଁ, ଏଇ ଘୁମା ଗୁଣ ସକାଶେ, ଏଇ ଘୁମା ଗୁଣ ସକାଶେ ରେଜଲ୍ଟ ଖରାପ ହେଲା। ଆଚ୍ଛା ସାର୍, ଗୋଟେ କଥା କହିଲେ, ଆପଣଙ୍କ ଗାଁରେ ବହୁତ ଝିଅ ବହୁତ ଅଧିକ ଅଛନ୍ତି, ପୁଅ କମ୍ ହେଇନି?
କ'ଣ?
ସେ ଯାହା ହୁଏ ଝିଅ ସାଙ୍ଗରେ ଆପଣଙ୍କର କିଛି ହେଇନି?
ହେ ନା।
ପଳାପଳି ଲଭ୍ କିଛି ହେଇନି? ଲାଜ ଆଉ କି ଲାଜ ମ, ପୁରା ସାଧ ବୋଉ ଲାଜ ମାନେ ହେଇଛି ଆଉ ନା କ'ଣ? ହଁ।
ଆକ୍ଚୁଆଲି କ'ଣ କି, ମୋତେ ଫାଷ୍ଟ ଫାଷ୍ଟ ଟ୍ୟୁସନ୍ଟା ଆରମ୍ଭ କରିଥିଲି ତ ପିଲା ଏତେ କିଏ ଆସୁନଥିଲେ, ଗୋଟିଏ ଝିଅଟେ ଫାଷ୍ଟ ଆସିଲା।
ଆହା, ଲକ୍ଷ୍ମୀ ପାଦ ପଡ଼ିଛି ଆଉ।
ମାନେ ମୁଁ ଭାବୁଛି ସେ ଝିଅ ଆସିବା ପରଠୁ ମୁଁ ଲକି ହେଇଗଲି, କାହିଁକିନା ମୋ ଲକ୍ଷ୍ମୀ ପାଦଟେ ମୋର ପଡ଼ିଲା।
ସେଦିନ ଘୁମେଇଲା ଅଧିକ ଆଉ।
ହଁ, ସେ ଆକ୍ଚୁଆଲି କ'ଣ କି, ସେ ଝିଅ ଆସିଥିଲା, ମୁଁ ତାକୁ ବୀଜ ଗଣିତ ପଢ଼ଉଥିଲି।
ଆମେ ଜାଣିପାରିଲୁ।
ତ ବୀଜ ଗଣିତ ତାକୁ ଟିକେ ଭଲରେ ପଢ଼େଇଦେଲି, ଏମିତି ଏମିତି ପଢ଼େଇଦେଲି ବୀଜ ଗଣିତଟା ତାକୁ, କ'ଣ ସେ ପାଗଳି ଭାବିଲା।
ଭଲରେ କଷେଇଲେ ଆଉ।
ତାପରେ ମୋର ଟିକେ ଘୁମା ରୋଗଟା ଅଛି ତ, ଆକ୍ଚୁଆଲି ସେଦିନ ଏମିତି ପଢ଼ଉ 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 ଘୁମେଇ ଘୁମେଇ ତା କୋଳରେ ଶୋଇ ପଡ଼ିଲି।
ଓ ନୋ ସାର୍, କ'ଣ କଲେ?
ସିଏ ସେଇ ଦିନଠୁ ଗୋଟେ କ'ଣ ସେ ପାଗଳି ଭାବିଦେଲା, ତା ମୁଣ୍ଡରେ ପସେଇଦେଲା, ଆଉ ଆସିଲା।
ମାନେ ପିଲା କଟିଗଲା?
ପିଲାଟା କଟିଗଲା।
ଓ ସେଟ୍।
ତ ସେଇ ଦିନଠୁ ମାନେ ଏମିତି ହେଇଛି ମୁଁ ଆକ୍ଚୁଆଲି
ପୁଣି ଡ୍ରିମ୍, ପୁଣି ଘୁମେଇଲେ, ପୁଣି ଘୁମେଇଲେ ସାର୍, ଅଧା ଥିଲା କଥା ସାର୍, ଅଧା।
ସେଇଥିପାଇଁ ଆକ୍ଚୁଆଲି କ'ଣ କି, ସେ ଝିଅଟା ଗଲା ପରଠୁ ଆଉ ତାପରେ ଆଉ
ଅଧା। ଆଉ କିଛି ହେଇନି। ସେଇଥିପାଇଁ ମାନ୍ଦା ଚାଲିଛି ଆପଣ ବିଜନେସଟା ଆଉ ଜଣା ପଡୁଛି।
ମାନ୍ଦା ନାହିଁ, ମୋ ପିଲା ଭରପୁର, ପିଲା କ'ଣ ମୋର ଅଭାବ?
ଆଚ୍ଛା ସାର୍, କ'ଣ ଖାଲି ହାଇ ମଜା ନୁହଁ, ଟିକେ ଶୁଣୁନାହାନ୍ତି କଥାଟାକୁ। ସରିଲାଣି ତ ସବୁ ସରିଲାଣି, ଯିବା ତ ଆଉ ଟିକେ ରୁହନ୍ତୁ। ଯେଉଁ ଆମର ଏବେ ହେଇଥିଲା କରୋନା, ଭଲ ବିଜନେସ୍ ଚାଲିଲା ଭିତରେ ବି କରୋନାଟା ସବୁ ସମସ୍ତଙ୍କୁ ଖାଇ ଦେଇଛି।
ଏଇଟା ବହୁତ ମୋର ଲସ୍ ହେଇଗଲା।
ଯେ ଆପଣ ସେଥିରେ କ'ଣ କୋଚିଂ ସବୁ ବନ୍ଦ ଥିଲା, କେମିତି କ'ଣ ଆପଣ ହେଇ ଯୋଉ?
ଅନଲାଇନ୍ ତ, ଅନଲାଇନ୍ ମୋର ପାଠପଢ଼ା ଚାଲିଥିଲା, କିନ୍ତୁ ମୁଁ ପାଠପଢ଼ା ବନ୍ଦ କରେଇନି।
ପାଠ ପଢ଼ା ବନ୍ଦ କଲା?
ମୋର ହଁ, ପିଲା ପାଠ ଲକଡାଉନରେ ମୋର ସବୁ ଝିଅମାନେ ଆକ୍ଟିଭ ଥାନ୍ତି ହେଲା, ଆଉ ପୁଅମାନେ ବାଳୁଙ୍ଗା ସେ କ୍ୟାମେରାକୁ ଅଫ୍ କରି ବସିଯାଆନ୍ତି ସେମାନେ।
ପିଲା ପଢୁଛନ୍ତି ସବୁ?
ମୋତେ ଟିକେ ଘୁମେଇବା ଟିକେ ରୋଗ ଅଛି ତ ମୁଁ ଟିକେ ବେଳେବେଳେ ଏମିତି ଘୁମେଇ ଘୁମେଇ ଫୋନ୍ଟା ଧରିକି ପଢ଼ଉଥିବି, ବେଳେବେଳେ ଘୁମେଇ ଘୁମେଇ ଫୋନ୍ଟା ପଡ଼ିଯାଏ।
ଆପଣ ଜାଣିପାରନ୍ତିନି ଆଉ। ହଁ ହଁ
ତ ସିଏ ବଦମାସ ଛୁଆରା ସବୁ ଅଛନ୍ତି, ମଝିରେ ମଝିରେ "ଏ ଘୁମା ମାଷ୍ଟର, ଘୁମା ମାଷ୍ଟର" ଏମିତି ସବୁ ଡାକିଦେବେ। ତ ଟିକେ ଖରାପ ଲାଗେ ମୋତେ, ଇଚ୍ଛା ହେଉଥାଏ ମାନେ ସେ ଫୋନ୍ ଭିତରେ ପଶିଗଲେ ଧମ୍ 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 ଧମ୍।
ମାରି ପକେଇବାକୁ ଇଚ୍ଛା ମାନେ କ'ଣ।
ମାରି ପାରନ୍ତିନି ଆଉ ଫୋନଟା ଯଦି ଥାଏ ପାଖରେ ଆଉ ନା କ'ଣ?
ହଁ, ତ ସେଥିପାଇଁ କାରଣ ଝିଅ ଗୁରା ବି ଥାଆନ୍ତି ନା, ମୋତେ ଟିକେ ତାପରେ ଟିକେ ଜଗିବାକୁ ପଡ଼େ। ମୁଁ ସେଥିପାଇଁ ଦାନ୍ତ କମଡ଼ି କମଡ଼ି ହେଇକି ରହିଯାଏ।
ରକ୍ତ ଚଳ ଚୋବାନ୍ତି ପୁରା ଆଉ।
ପୁରା ସେଇଥିପାଇଁ।
ଝିଅମାନେ କିଏ?
ତଥାପି ମୁଁ ମୋର ପାଠ ପଢ଼ା କଣ୍ଟିନ୍ୟୁ କରିଛି, କିନ୍ତୁ ପିଲାମାନଙ୍କୁ କିଛି କ୍ଷତି କରିନି।
ଯାହା ହଉ। ଯାହା ଆପଣ ବହୁତ କିଛି ଆଗେଇଛନ୍ତି। ଯାହା ହଉ ସାରେ, ଆପଣ ବିଜି ସିଡ୍ୟୁଲ୍ ଟାଇମ୍ ଫାଙ୍କିରେ ଆମକୁ ଦେଲେ।
ହେ ନା ମ, ସେମିତି।
ଆମ ଷ୍ଟୁଡ଼ିଓ ଆମେ ବି ସବୁ ଧନ୍ୟ ହେଇଗଲୁ, ଆମ କ୍ୟାମେରାମ୍ୟାନ୍ ସବୁ ଧନ୍ୟ ହେଇଗଲେ। ଆଉ ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଆମ ବିଖ୍ୟାତ ପଞ୍ଚୁଆ ସାର୍ଙ୍କ ବିଷୟରେ। ତାଙ୍କର ଗୋଟେ କୋଚିଂ ସେଣ୍ଟର ଅଛି, ପଞ୍ଚୁଆ କୋଚିଂ ସେଣ୍ଟର। ଆପଣ ପିଲାଙ୍କୁ ପଠାନ୍ତୁ, ଘୁମାରେ ନନା ଘୁମି ଘୁମେଇବେ ସେଠି ଯାଇକି, ପୁରା ଭଲ ପାଠ ପଢ଼ିବ, ପ୍ଲସ୍ ଘୁମା ଗୁଣ ଏକ୍ସଟ୍ରା ଶିଖିକି ଆସିବ ନା। ସାରେ, ଓ ସାରେ, ସେତିକି ଘୁମାନ୍ତୁ, ଶୋ ସରିଲାଣି ପରା, ଯିବାନି?
ସରିଗଲା?
ଆଜ୍ଞା ସାର୍, ଯିବା, ଚାଲନ୍ତୁ।
ଆଉ ଆପଣ ଯଦି କିଏ ଟିକେ ଚିହ୍ନା ପିଲା ଥିବେ, ଟିକେ ପଠଉନାହାନ୍ତି। ଆପଣ କ'ଣ କହୁଥିଲେ, ମାଉସୀ ପୁଅ ଝିଅ କିଏ ଅଛନ୍ତି, ପଠଉନାହାନ୍ତି। ମୁଁ ଫାଙ୍କା ଅଛି ବର୍ତ୍ତମାନ ଏବେ।
ଘୁମେଇ ଘୁମେଇ ଦିନ ଗଲା ଆପଣଙ୍କର। ଆପଣଙ୍କ ଭଳିଆ ପାଖକୁ ପୁଣି ମୋ ଝିଅକୁ ପଠେଇବି? ଚାଲନ୍ତୁ ଏଠୁ।